ଆପଣ ପ୍ୟାସନେଟ୍ ନଥିଲେ, କିନ୍ତୁ ଜୀବନରେ ଏମିତି କ'ଣ ଘଟିଲା ଯେ ଆପଣ ପୁଅ ହେଲା ପରେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ଚମକେଇଲା ଭଳିଆ କଥା, ତାପରେ ପୁଣି ଆପଣ ରିକ୍ରାଉନ୍ ବି ହେଇଛନ୍ତି, ଯେଉଁଟା ହିଷ୍ଟ୍ରି ବୋଲି କହିବି?
ସ୍କୁଲରେ ଥିଲାବେଳେ ତ ମୁଁ ଏକଦମ ଟମ୍ ବୟିଶ୍ ଥିଲି, ଯେମିତି ମୁଁ କହିଲି ଆପଣଙ୍କୁ। କିନ୍ତୁ ନା, because I am a girl, ତ ମୁଁ ଯେତେବେଳେ ବଡ଼ ହେଉଥିଲି ମୁଁ ଦେଖୁଥିଲି ନା ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ, and the year I was in class 10 or 12, that year ତିନି ଜଣ ଯାକ, ଲାରା ଦତ୍ତା, ପ୍ରିୟଙ୍କା ଚୋପଡ଼ା and Dia Mirza, they all together won. So that lethal combination of beauty with brains is what was most inspiring for me, and I always wanted କି ଯଦି ରିଏଲି ସେମିତି କିଛି କରିବାର ଅଛି ତ you have to be like that. ଇଚ୍ଛା ଥିଲା ମୋର ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ ସେତେବେଳେ ବି, କିନ୍ତୁ ପାଠ ପଢ଼ିବାର ପ୍ରେସର, because ମୁଁ ରାଉରକେଲାରେ ଥିଲି ଆଣ୍ଡ ସେଠିକାର ଅପବ୍ରିଙ୍ଗିଂ ଟିକେ ଡିଫରେଣ୍ଟ, ସେଠିକାର ସୋସାଇଟି ଟିକେ ଡିଫରେଣ୍ଟ ଥିଲା। I am talking about 2000s, ତ ଅର୍ଲି 2000। ତ ସେତେବେଳେ ତ ପାଠ ପଢ଼ିବା was like top most priority ଆମ ଘରେ, because I belong to a family of doctors, engineers, teachers. ତ
ମାନେ ଗୋଟେ ପ୍ରେସର ରହୁଥିଲା ଯେ ତୋତେ ବି ପାଠୁଆ ହବାର ଅଛି।
ପାଠ ତ ହବା ପାଇଁ।
ଆଉ ଯଦି ବର୍ତ୍ତମାନ ସମୟରେ ଦେଖିବା, ଦିଟାକୁ ବଢ଼ିଆରେ ଗୋଟେ ବାଲାନ୍ସ କରିକି ଚାଲିଛନ୍ତି।